ଷ୍ଟିଫେନ୍ ଫ୍ଲେମିଂ ଇଂଲଣ୍ଡ ଟେଷ୍ଟ ଦଳର ମୁଖ୍ୟ କୋଚ୍। ପୂର୍ବତନ ନ୍ୟୁଜିଲ୍ୟାଣ୍ଡ ଅଧିନାୟକଙ୍କ ସହ ଇସିବିର ୪ ବର୍ଷିଆ ଚୁକ୍ତି। ଟେଷ୍ଟ ଦଳର ନିୟମିତ ଅଧିନାୟକ ପଦକୁ ଫେରିଲେ ଜୋ ରୁଟ୍। ନିକଟରେ ସିଏସ୍କେ ସହ 18 ବର୍ଷର ସମ୍ପର୍କ ତୁଟାଇଥିଲେ ଫ୍ଲେମିଂ। ନ୍ୟୁଜିଲ୍ୟାଣ୍ଡର ପୂର୍ବତନ ଅଧିନାୟକ ଷ୍ଟିଫେନ୍ ଫ୍ଲେମିଂ ଇଂଲଣ୍ଡ ଟେଷ୍ଟ ଦଳର ମୁଖ୍ୟ କୋଚ୍ ନିଯୁକ୍ତ ହୋଇଛନ୍ତି। 53 ବର୍ଷୀୟ ଫ୍ଲେମିଂଙ୍କ ସହ ଇଂଲିଶ କ୍ରିକେଟ୍ ବୋର୍ଡ ୪ ବର୍ଷ ପାଇଁ ଚୁକ୍ତି କରିଛି। ତାଙ୍କ କାର୍ଯ୍ୟକାଳ 2030 ସେପ୍ଟେମ୍ବର ଶେଷ ଯାଏ ରହିବ। ସେପଟେ ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ ଦଳର ବରିଷ୍ଠ ବ୍ୟାଟର ଜୋ ରୁଟ୍ ପୁଣି ଟେଷ୍ଟ ଦଳର ଅଧିନାୟକତ୍ୱକୁ ଫେରିଛନ୍ତି। 2022ରେ ଇଂଲିଶ କ୍ରିକେଟ୍ ବୋର୍ଡ ରୁଟ୍‌ଙ୍କୁ ହଟାଇ ତାଙ୍କ ସ୍ଥାନରେ ବେନ୍ ଷ୍ଟୋକ୍ସଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦେଇଥିଲା। ରୁଟ୍ 2017ରୁ 2022 ଯାଏ ରେକର୍ଡ ସଂଖ୍ୟକ 64ଟି ଟେଷ୍ଟରେ ଇଂଲଣ୍ଡ ଟେଷ୍ଟ ଦଳର ନେତୃତ୍ୱ ନେଇଥିଲେ। କୁହାଯାଉଛି, ଇଂଲିଶ ବୋର୍ଡ ସହ ନିଜ ଦାୟିତ୍ୱ ସମ୍ପର୍କରେ ଆଲୋଚନା ବେଳେ ଫ୍ଲେମିଂ ଦଳର ଅଧିନାୟକ ପଦ ପାଇଁ ଜୋ ରୁଟ୍‌ଙ୍କ ଚୟନକୁ ଏକ ସର୍ତ୍ତ ରୂପେ ରଖିଥିଲେ। ଏହି ସର୍ତ୍ତରେ ଇସିବି ରାଜି ହେବା ସହ ଫ୍ଲେମିଂଙ୍କୁ କୋଚ୍ ଓ ରୁଟ୍‌ଙ୍କୁ ଅଧିନାୟକତ୍ୱ ଦେଇଛି। ପୂର୍ବରୁ ବ୍ରେଣ୍ଡନ୍ ମ୍ୟାକୁଲମ୍ ଇଂଲଣ୍ଡ ଟେଷ୍ଟ ଦଳର ମୁଖ୍ୟ କୋଚ୍ ଥିଲେ। ଏବେ ମ୍ୟାକୁଲମ୍ ଇଂଲଣ୍ଡ ଦିନିକିଆ ଓ ଟି-20 ଦଳର ମୁଖ୍ୟ କୋଚ୍ ରୂପେ କାମ କରୁଛନ୍ତି। ଉଭୟ ଫ୍ଲେମିଂ ଓ ମ୍ୟାକୁଲମ୍ ନ୍ୟୁଜିଲ୍ୟାଣ୍ଡ ପକ୍ଷରୁ ଏକାଠି ଖେଳିଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ଖୁବ୍ ଭଲ ବନ୍ଧୁତା ରହିଛି। ଇଂଲଣ୍ଡ କ୍ରିକେଟ୍ କୋଚ୍ ପଦ ଦାୟିତ୍ୱ ପୂର୍ବରୁ ଫ୍ଲେମିଂ ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗସ୍ ସହ 18 ବର୍ଷର ସମ୍ପର୍କ ଗତ ମାସରେ ହିଁ ତୁଟାଇଥିଲେ। ତେବେ ମ୍ୟାକୁଲମ୍ ଟେଷ୍ଟ ଦଳର କୋଚ୍ ପଦ ଛାଡ଼ିବା ପରେ ଏହି ପଦ ପାଇଁ ପୂର୍ବତନ ଅଷ୍ଟ୍ରେଲୀୟ ଖେଳାଳି ଜଷ୍ଟିନ୍ ଲାଙ୍ଗର, ଜିମ୍ବାୱେର ପୂର୍ବତନ ଅଧିନାୟକ ଆଣ୍ଡି ଫ୍ଲାୱାରଙ୍କ ସମେତ ପୂର୍ବତନ ଭାରତୀୟ ତାରକା ତଥା କୋଚ୍ ରାହୁଲ ଦ୍ରାବିଡ଼ଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଦୌଡ଼ରେ ଅଚାନକ ଫ୍ଲେମିଂଙ୍କ ପ୍ରବେଶ ହୋଇଥିଲା ଏବଂ ତାଙ୍କ ପ୍ରାର୍ଥିତ୍ୱ ଉପରେ ଇଂଲଣ୍ଡ ବୋର୍ଡ ଚୂଡ଼ାନ୍ତ ମୋହର ମାରିଥିଲା। ତେବେ ଫ୍ଲେମିଂ ଇଂଲଣ୍ଡ ଆସୁଥିବା ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜରେ ଉପଲବ୍ଧ ହେବେ ନାହିଁ। ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜ ଅଗଷ୍ଟ 19ରୁ ଆରମ୍ଭ ହେବ ଏବଂ ଏଥିରେ ପୂର୍ବତନ ଇଂଲିଶ ବାମହାତୀ ଓପନର ମାର୍କସ୍ ଟ୍ରେସ୍କୋଥିକ୍ ଇଂଲଣ୍ଡ ଦଳର ମୁଖ୍ୟ ଅନ୍ତରୀଣ କୋଚ୍ ଭାବେ କାମ କରିବେ। ଆସନ୍ତା ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରୁ ଷ୍ଟିଫେନ୍ ଫ୍ଲେମିଂଙ୍କ କୋଚିଂ କାର୍ଯ୍ୟକାଳ ଆରମ୍ଭ ହେବ। ଇଂଲଣ୍ଡର ପରିବେଶ ସହ ଫ୍ଲେମିଂ ବେଶ୍ ଭଲ ଭାବେ ପରିଚିତ। ସେ ମିଡଲସେକ୍ସ, ୟର୍କସାୟର ଓ ନଟିଂହାମସାୟର ଭଳି କାଉଣ୍ଟି ଦଳ ପାଇଁ ଖେଳିବା ସହ 2005ରେ ନଟିଂହାମସାୟରକୁ କାଉଣ୍ଟି ଚାମ୍ପିୟନ ହେବାରେ ବଡ଼ ଯୋଗଦାନ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।